ଆମେ ବହୁତ ଉତ୍ସାହିତ ଅଛୁ। ଆମର ରାଲି ହେଇଥିଲା ଏବେ, ବହୁତ ସୁନ୍ଦର ବିରାଟ ରାଲି। କାର୍ଯ୍ୟକର୍ତ୍ତା ମାନେ, ନେତାମାନେ କେତେ ଉତ୍ସାହିତ ଅଛନ୍, ଆପଣ ରାଲିକୁ ଦେଖିକରି ଅନୁମାନ କରିପାରିବେ। ଆଉ ଆଜି ଟିଟଲାଗଡ଼ରେ କାଟାବାଞ୍ଜି ଏମଏଲଏ ପ୍ରାର୍ଥୀ, ଟିଟଲାଗଡ଼ ଏମଏଲଏ ପ୍ରାର୍ଥୀ ବି ତାଙ୍କର ନମିନେସନ୍ ଫାଇଲ୍ କରୁଛନ୍। ବିଏମପୁରରେ ଆମର ଏମଏଲଏ ପ୍ରାର୍ଥୀ ଫାଇଲ୍ କରୁଛନ୍। ତ ଆଜି ଆମେ ଶୁଭାରମ୍ଭ କରୁଛୁ ଆମର କ୍ୟାମ୍ପେନ୍ ଜେନେରାଲ ଇଲେକ୍ସନ୍ ପାଇଁ, MP MLA election ପାଇଁ। ଆଉ ଆପଣମାନଙ୍କର ଗୁଡ୍ ୱିଶେସ୍ ଦରକାର, ଜନତାର ଆଶୀର୍ବାଦ ଦରକାର। ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ଅଛି। ରାଜ୍ୟରେ ବି ମୋଦିଜୀଙ୍କର ନେତୃତ୍ୱ ଅଣ୍ଡରରେ ସରକାର ସ୍ଥାପିତ କରବାର ଅଛି। ତ ଏଇଟାକେ ମନେ ରଖିକରି, ଉଦ୍ଦେଶ୍ୟକୁ ନେଇକରି ଆମେ ଆଜି ଶ୍ରୀ ଗଣେଶ କରିଛୁ। ମୁଦ୍ଦା ଆମର ବିକାଶ ଅଛି, ପାଣିର ସମସ୍ୟା। ମୁଇଁ ସୋନପୁର ମିଟିଂରେ ଅମିତ ଜି ବି କହିଥିଲେ, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଆଗ୍ରି ୟୁନିଭର୍ସିଟି ପାଇଁ ଆଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ବଲାଙ୍ଗୀରରେ, ଟେକ୍ସଟାଇଲ ମିଲ୍ ପାଇଁ ବି ମୁଇଁ କହିଛି ଫର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେହେତୁ ଆମର କପାର କ୍ୱାଲିଟି ବହୁତ ଭଲ, ଲଙ୍ଗ ଷ୍ଟେପଲ କପା ଇନେ ଉତ୍ପାଦନ ହେଉଛି। ଆଉ ଆମର ମାନନୀୟ ଗୃହମନ୍ତ୍ରୀ ନିଜେ କହିଲେ କି ଆମେ ବଲାଙ୍ଗୀରର ବିକାଶରେ ଲାଗବୁ। ବଲାଙ୍ଗୀର ଯେବେ ମୁଇଁ କହୁଛି, ମୋର ମତଲବ ଅଛି parliamentary constituency Sonepur and Balangir district. Fisheries college Sonepur ପାଇଁ ମୁଇଁ ଡିମାଣ୍ଡ କରିଛି। ଆଉ ଅନେକ କାମ ଯେନ୍ଟା ନାଇଁ ହେଇପାରିଛି ଏଥର, କୋଭିଡ ବି ଥିଲା ଏଥର, 2-2.5 ବରଷ କୋଭିଡର ଇଫେକ୍ଟ ଥିଲା। ତ ନେକ୍ସଟ ଟାଇମ୍ ଯଦି ଲୋକମାନଙ୍କର ଆଶୀର୍ବାଦ ମୁଇଁ ପାଇମି, ସେଟାକୁ ମୁଇଁ କମ୍ପ୍ଲିଟ୍ କରବାର ଚେଷ୍ଟା କରମି। ଏଥର ରେଲୱେର ଐତିହାସିକ କାମ ହେଇଛି ବଲାଙ୍ଗୀରରେ, ୱାଗନ ଓଭରହଲିଂ ୱାର୍କସପ୍, ମୋର ଡ୍ରିମ୍ ପ୍ରୋଜେକ୍ଟ, ଯାକେ ମୁଇଁ ଏଟଲିଷ୍ଟ 10-15 ବରଷରୁ ମୋର ଇଚ୍ଛା ଥିଲା କି I wanted to start this. ପ୍ରଧାନମନ୍ତ୍ରୀ ନିଜେ ଲାଷ୍ଟ ମନ୍ଥ ଶୁଭ ଦେଇଛନ୍। 245 କ୍ରୋର୍ସ, 245 କୋଟି ଟଙ୍କାର ଖର୍ଚ୍ଚରେ କାମ ଆରମ୍ଭ ହେଉଛି। ଅନେକ ଟ୍ରେନ୍ କନେକ୍ସନ୍, ଅନେକ ଏକ୍ସଟେନସନ୍ ଆମେ ପାଇଛୁ ବଲାଙ୍ଗୀର। ସୋନପୁରରେ ବି ଚାରିଟି ନୂଆ ଟ୍ରେନ୍ ସୋନପୁର ଝାରତରବା ଲାଇନ୍ କମ୍ପ୍ଲିଟ୍ ହେଲା ପରେ। ଆଉ ମୋର ନିର୍ବାଚନ ମଣ୍ଡଳୀରୁ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କମ୍ପ୍ଲିସନ୍ ହେଇକରି ଏବେ କନ୍ଧମାଳ ଏରିଆକେ ପଲାଇଛି। କନ୍ଧମାଳ MP ଏବେ ବୁଝବେ। ତ ମୋର ଦାୟିତ୍ୱ ଯେନ୍ଟା ଥିଲା, ମୁଇଁ to the best of my ability ମୁଇଁ କରିଛି। ଆଉ ମୁଇଁ ଆଶା କରିଛି କି ଲୋକମାନେ ମୋତେ ବି ଆଶୀର୍ବାଦ ଦେବେ ଆଉ ମୋଦିଜୀକୁ ପ୍ରଧାନମନ୍ତ୍ରୀ ଆଉ ଥରେ କରବାର ପାଇଁ ଡବଲ ଆଶୀର୍ବାଦ ଦେବେ। ମ୍ୟାଡ଼ାମ ହେବା 400 ପାରର ପୁରା ମାହୋଲ ଦେଶରେ ଅଛି। ଓଡ଼ିଶାରେ ବି ଆମେ ବହୁତ ଭଲ ରେଜଲ୍ଟ ଏକ୍ସପେକ୍ଟ କରୁଛୁ ବୋଥ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ। ଯେନ୍ମାନେ ଗତ ନିର୍ବାଚନରେ ମାତ୍ର 5000 କି 2000ରେ ରହିଯାଇଥିଲେ, ସେମାନଙ୍କର ଭିକ୍ଟ୍ରି ବି ଆମେ ଏକ୍ସପେକ୍ଟ କରୁଛୁ। ଆଉ ରାଜ୍ୟରେ ବିଜେପି ସରକାର ସ୍ଥାପିତ କରବାର ପାଇଁ ଆମର ଏଇଟା ପୁରା ପ୍ରୟତ୍ନ ଚାଲିଛି। ମୁଖ୍ୟମନ୍ତ୍ରୀ କାଟାବାଞ୍ଜିରେ ଠିଆ ହଉଛନ୍, ଡେଫିନେଟଲି ଟିକେ ଅଫକୋର୍ସ ପ୍ରଭାବ ପଡ଼ବା, ମୁଇଁ ଡିନାଏ ନାଇଁ କରୁଛି। ପରନ୍ତୁ ମୁଇଁ ଭାବୁଛି ଆମର କାର୍ଯ୍ୟକର୍ତ୍ତା ମାନଙ୍କର ଉତ୍ସାହ ଆଉ ଜନତାର ଭର୍ଡିକ୍ଟ, ଏଥର ସେମାନେ ଗୋଟେ ପ୍ରକାର ମାଇଣ୍ଡ ମେକଅପ୍ କରିସାରିଛନ୍ କି ମୋଦିଜୀକୁ ଆମକୁ ପ୍ରଧାନମନ୍ତ୍ରୀ କରବାର ଅଛି ଆଉ ରାଜ୍ୟରେ ବି ପରିବର୍ତ୍ତନ ଆଣବାର ଅଛି। ଆଉ ପଶ୍ଚିମ ଓଡ଼ିଶା ସବୁବେଳେ ନେଗ୍ଲେକ୍ଟେଡ୍ ରହିଛି 25 ବରଷରେ। ନବୀନ ବାବୁଙ୍କର ଟାଇମ୍ରେ, ତାଙ୍କର ମୁଖ୍ୟମନ୍ତ୍ରୀ ଥିବାର ସମୟରେ। ତ ପଶ୍ଚିମ ଓଡ଼ିଶାର ଲୋକ ବି ଟିକେ ଚିନ୍ତା କରୁଛନ୍ କି ଭାଇ କେତେ ଦୂର ତକ ଆଗାମୀ ଦିନରେ ଆମର ବିକାଶ ହେବା ଆଉ ମାଟିର ପୁଅକେ ଭୋଟ ଦେମା କି ମୁଖ୍ୟମନ୍ତ୍ରୀକୁ ଭୋଟ ଦେମା।
ଦେଖୁନ୍, ମୁଇଁ ତ ପ୍ରଥମେ ଧନ୍ୟବାଦ ଦେବି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଆବାଳ ବୃଦ୍ଧ ବନିତାଙ୍କୁ। ନାମାଙ୍କନ ପତ୍ରରେ ଉତ୍ସାହର ସହିତ ହଜାର ହଜାର ଲୋକ ଆସିକିରି ଆଜି ଜଏନ୍ ହେଇଛନ୍। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ 2024 ଗୋଟେ ଇତିହାସ ସୃଷ୍ଟି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ, ଏ ଆଶା ଓ ବିଶ୍ୱାସ ଲୋକଙ୍କର ଅଛି। ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆଗାମୀ ଦିନରେ ଏଇଟା ହିଁ ମୋର ପାଥେୟ ହେବ। ଆପଣ ଦେଖନ୍ତୁ, ଆଜି ଦୁଇ set nomination returning officer ADM office ବଲାଙ୍ଗୀରରେ ମୁଁ ଦେଲି ଏବଂ ନୋମିନେସନ୍ ପେପରର ଯାହା ମୋତେ ରିସିପ୍ଟ ବି ଦେଇଛନ୍ତି। ତ ନିଶ୍ଚିତ ଭାବରେ ନୋମିନେସନ୍ ପେପର ବି କାୟମ ରହିବ ଏବଂ ଆଗାମୀ ନିର୍ବାଚନ ଗୋଟେ ସୁରୁଖୁରୁରେ ହେବ, ଏ ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ଆପଣ ବିଗତ ଦିନରେ ଆମର ଯେଉଁ ସୋନପୁର ସମାବେଶ ଥିଲା ଅମିତ ଶାହଜୀଙ୍କର ଆଉ ଗତକାଲିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବାର୍ତ୍ତା ଯଦି ଆପଣ ଶୁଣିବେ, ସେଥିରେ ଗୋଟେ କଥା ସେ କହୁଛନ୍ତି ଯେ ଦୀର୍ଘ 24 ବର୍ଷ ହେଲାଣି ଏଠି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଅବହେଳିତ, ତେଣୁ ଏ ସରକାର ବଦଳିବା ଦରକାର ଏବଂ ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ। ମୁଖ୍ୟ ପ୍ରସଙ୍ଗ ମୋର ରହିବା ଆମର ପାର୍ଟିର ଏଜେଣ୍ଡାର ତିନିଟା ପ୍ରସଙ୍ଗ ଆଉ ମୋର ନିଜର କନଷ୍ଟିଚ୍ୟୁଏନ୍ସିର ମୁଖ୍ୟ ପ୍ରସଙ୍ଗ ଦୁଇଟା। ପାର୍ଟିର ଏଜେଣ୍ଡାର ତିନିଟା ପ୍ରସଙ୍ଗ ହେଲା ଯେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର 3100 ଟଙ୍କା ଦେବୁ। ଆମେ ସବୁ ଝିଅଙ୍କୁ, ମାଆମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା ଲେଖା ପ୍ରତି ମାସ ଦେବୁ ଭାରତୀୟ ଜନତା ପାର୍ଟି ସରକାର ଥିବା ପର୍ଯ୍ୟନ୍ତ ଏବଂ National Old Age Pension Scheme, ବୁଢ଼ାବୁଢ଼ୀ ପେନ୍ସନ୍ 3000 ଦେବୁ। ଏଇଟା ହେଲା ମୋର ରାଜ୍ୟ ପ୍ରସଙ୍ଗ ଦୁଇଟା। ଆଉ ମୋର ନିଜର ପ୍ରସଙ୍ଗ ଦୁଇଟା, ଗୋଟେ ହେଲା ଯେ ପାନୀୟ ଜଳର ସମସ୍ୟା ସଙ୍କଟ ଅଛି, ତାକୁ ଆମେ 100% ଆଗାମୀ 5 ବର୍ଷ ଭିତରେ ଏନସିଓର କରିବୁ, ସମସ୍ତଙ୍କ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ନଳକଳ ଜଳ ମାଧ୍ୟମରେ ପହଞ୍ଚିବ। ଆଉ କ୍ଷେତକୁ ପାଣି, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯେନ୍ ଆମକୁ ପ୍ରତାରଣା କରାଗଲା ଲୋଅର ସୁକତେଲ ପ୍ରୋଜେକ୍ଟରୁ, ଆମର ବିଭିନ୍ନ ଲୋଇସିଙ୍ଗା, ଆଗଲପୁର ଗ୍ରାମ ପଞ୍ଚାୟତ ଆଉ ପଇଁତଲାରୁ ପାଣି କ୍ଷେତକେ ନାଇଁ ମାଡ଼ି, DPR ପ୍ରସ୍ତୁତ କଲାବେଳେ ଜାଣି ଶୁଣି ବିଜୁ ଜନତା ଦଳର ସରକାର DPRରେ ଗାଁ ମାନଙ୍କୁ ଯେନ୍ କଟ୍ କରିଛେ, ତାର ପାଣି କ୍ଷେତକେ ପାଣି ଟିକେ ଯିବା, ତାର ଆମେ ସୁବ୍ୟବସ୍ଥା କର୍ମୁ ଆଗାମୀ ଦିନ ଆମର ସରକାର ହେଲେ। ଆଉ ବିଜୁ ଜନତା ଦଳ ଡିମଡିମି ମାରିଥିଲା, ମ୍ୟାନିଫେଷ୍ଟୋରେ ଦେଇଥିଲା ଯେ ବ୍ଲକ HA unit 35% ଆମେ ଇରିଗେସନ୍ ପୋଟେନ୍ସିଆଲ କରବୁ, ତାହାକେ ଭୁଲ ପ୍ରମାଣିତ କରିକିରି ଆମେ ମ୍ୟାକ୍ସିମମ୍ ପାଣି କ୍ଷେତକେ ଦେଇକିରି ଲୋକଙ୍କର ଦାଦନ ସମସ୍ୟା ଯେନ୍ ଯାଉଛନ୍ ତାକେ ବନ୍ଦ କରବାର୍ ଲାଗି ଚେଷ୍ଟା କର୍ମୁ। ଏବଂ ଅମିତ ଶାହଜୀ ଘୋଷଣା କରିଛନ୍, ଆମେ ଓଡ଼ିଶାରେ ସରକାର ହେଲେ ବଲାଙ୍ଗୀରରେ ଗୋଟେ କଟନ୍ ପ୍ରୋସେସିଂ ୟୁନିଟ୍ ହେବା, ଯେନେ କି କେବିକେ ଜିଲ୍ଲାରେ ପାଖାପାଖି 6 ଲକ୍ଷ ବେଲ୍ରୁ ଉର୍ଦ୍ଧ୍ୱ କଟନ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଇନର୍ କଟନ୍ ମିଲ୍ ଯାଇକି କଟକରେ ହେଉଛି। ତ ଆମେ ଇନେ ଗୋଟେ କଟନ୍ ମିଲ୍ କର୍ମୁ। ଆଉ ବିଶେଷ କରି ଆମର ଯେନ୍ ଦାଦନ ସମସ୍ୟା ଅଛେ, ଯେନ୍ମାନେ ତାମିଲନାଡ଼ୁ, ତେଲେଙ୍ଗାନା ଯାଉଛନ୍, ତାହାକେ ରୋକବାର୍ ଲାଗି ଇ କଟନ୍ ପ୍ରୋସେସିଂ ୟୁନିଟ୍ଟା ସହାୟ ହେବା ବୋଲି ମୋର ଆଶା ଅଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛୁ। ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସଂଗୀତା କୁମାରୀ ସିଂଦେଓ, ସେ ଜିଲ୍ଲାପାଳଙ୍କର ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ମୁକେଶ ମହାଲିଙ୍ଗ, ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ, ସେ ADMଙ୍କର ପାଖରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ମୁଇଁ ଗୋପାଳଜୀ ପାଣିଗ୍ରାହୀ ମୋର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କର ପାଖରେ ଦାଖଲ କରିଛେ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ହିଁ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀରର 7ରୁ 7 ଲୋକସଭା କ୍ଷେତ୍ରରେ ଯେନ୍ ବିଧାନସଭା ଅଛେ, ସେ ବିଧାନସଭାର 7ରୁ 7 ଭାରତୀୟ ଜନତା ପାର୍ଟି ଜିତବା ଏବଂ ରାଜ୍ୟରେ ବି ଡବଲ ଇଞ୍ଜିନ୍ର ସରକାର ଆସିବା, ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୋକ ଭାରତୀୟ ଜନତା ପାର୍ଟି ସରକାରକେ ଚାହୁଁଛନ୍ ଏବଂ ବିଜେଡ଼ିର ସରକାରକେ ବରଖାସ୍ତ କରବାର୍ ଲାଗି ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍। ମୁଦ୍ଦା ଦେଖୁନ୍, ବଲାଙ୍ଗୀରର ଯଦି ଲୋକାଲ ମୁଦ୍ଦା କଥା କହେମି ତ ବହୁତ ମୁଦ୍ଦା ଇନ ଅଛେ, ଏଥିର୍ଲାଗି ମୁଦ୍ଦା ବହୁତ ଅଛେ। ବିଗତ ଦିନର ନିର୍ବାଚିତ ପ୍ରତିନିଧିମାନେ ଏ ମୁଦ୍ଦା ଆମର ମାନଙ୍କର ଲାଗି ବୋଧହୁଏ ଛାଡ଼ି ଯାଇଛନ୍। ସେମାନେ ଯଦି ଏ ମୁଦ୍ଦାର ସମସ୍ୟାର ସମାଧାନ କରିଥିତେ ତ ଏତେଟେ ମୁଦ୍ଦା ନାଇଁ ଥିତା। ଆପଣ ବଲାଙ୍ଗୀର ସହ ବଲାଙ୍ଗୀର ଜିଲ୍ଲାରେ ନଜର ଯେନ୍ ଆଡ଼େ ପକାବେ, ସିଆଡ଼େ ମୁଦ୍ଦା ହିଁ ମୁଦ୍ଦା ଅଛେ। ଆଉ ବିଗତ ଦିନରେ ମୁଁ ଗୋଟେ ସାମାଜିକ କର୍ମୀ ଆକାରରେ ଲୋକଙ୍କୁ ନେଇକରି ଯେତେ ଲଢ଼େଇ କରିଛେ, ସେଟା ଲୋୟର ସୁକତେଲ ପ୍ରକଳ୍ପ ହଉ ବଲାଙ୍ଗୀର ବାଇପାସର କଥା ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର କଥା ହଉ, ହାଇକୋର୍ଟ ଆନ୍ଦୋଳନର କଥା ହଉ, ଏସବୁ ଜନସାଧାରଣ ଜାଣିଛନ୍। ଆଉ ସେ କେବଳ ଆନ୍ଦୋଳନରେ ତାକେ ଆମେ ସୀମିତ ନାଇଁ ରଖି ସେ ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ବିଗତ ଦିନରେ ପହଞ୍ଚେଇଛୁଁ। ସେଥିରେ ଲୋକଙ୍କର ଭରସା ତ ଅଛେ। ଏବଂ ତାରପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଯାହା ଅଛି, ଲୋକ ବୁଝିଛନ୍ ତାକେ। ତ ସ୍ୱପ୍ନ ମୋର ବଲାଙ୍ଗୀର ଲାଗି ଅଛେ ଯେ ଶିଳ୍ପବିହୀନ ବଲାଙ୍ଗୀର କହୁଛୁଁ, ଇନ ଗୁଡ଼ାଏ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି, ଶିଳ୍ପଭିତ୍ତିକ କାରଖାନା ତିଆରି ହେଇପାରବାର ଭିତ୍ତିଭୂମି ଅଛେ, କିନ୍ତୁ ଆନ୍ତରିକତାର ଅଭାବର ଲାଗି ତାହା ନାଇଁ ହେଇପାରବାର। ଦାଦନ ସମସ୍ୟାର ସମାଧାନ ସରକାରଙ୍କର ବୈମାତୃକ ମନୋଭାବର ଲାଗି ସେ ସମସ୍ୟାର ଆଜି ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ନେତାମାନଙ୍କର ବୈମାତୃକ ମନୋଭାବ ଲୋକଙ୍କର ପ୍ରତି, ତାର ଲାଗି ସେ ସମସ୍ୟାର ସମାଧାନ ହେଇ ନାଇଁ ପାରବାର। ଯଦି ବଲାଙ୍ଗୀରରେ ଇରିଗେସନ୍ ପୋଟେନ୍ସିଆଲିଟି ବଢ଼ାଯିବା, ତାହେଲେ ଏ ସମସ୍ୟାର ସମାଧାନ ହେଇପାରବା। ଯଦି ପ୍ରକୃତି ଆମକୁ ଅନେକ ନଦ ନଦୀ ଦେଇଛେ, ସେ ପାଣିକି ଆମେ ବର୍ଷା ଦିନରେ ସଂରକ୍ଷିତ ରଖି ନାଇଁ ପାରବାର। ସେଟା ଯଦି ଆମେ କର୍ମା, 78 ଭାଗ ଲୋକଙ୍କର ସମସ୍ୟାର ସମାଧାନ ହେବା। ଶିଳ୍ପ ପ୍ରତିଷ୍ଠା ହେଲେ, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ହେଲେ ଯୁବକ ପିଲାମାନଙ୍କର କ୍ଷେତ୍ର ଏମ୍ପ୍ଲୟମେଣ୍ଟ ତିଆରି ହେଇପାରବା। ତାପରେ ଶିକ୍ଷା କ୍ଷେତ୍ରର କଥା ଆପଣମାନେ ଦେଖୁନ୍, ରାଜ୍ୟ ସରକାର 25 ବର୍ଷ ହେଲା ଡିମଡିମି ପିଟୁଛନ୍ ଯେ ଗୁଣାତ୍ମକ ଶିକ୍ଷାର କଥା। ଏଇଟା କାଣା ଗୁଣାତ୍ମକ ଶିକ୍ଷା? ପ୍ରାଇମେରୀ ଏଜୁକେସନ୍ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ। ଆପଣ ଗ୍ରାମାଞ୍ଚଳକେ ଗଲେ ଗୋଟେ ଗୋଟେ ବିଦ୍ୟାଳୟରେ ଗୋଟେ ଗୋଟେ ଶିକ୍ଷକରେ ସ୍କୁଲ ଚାଲୁଛେ। ସ୍ୱାସ୍ଥ୍ୟ କ୍ଷେତ୍ରର କଥା ଦେଖୁନ୍, ଯଦି ବଲାଙ୍ଗୀରରେ ଗୋଟେ ଭୀମ ଭୋଇ ମେଡ଼ିକାଲ କଲେଜ ନାଁକେ ମାତ୍ର ଘୋଷଣା କରିଦେଇଛନ୍, ସେଟା ବଲାଙ୍ଗୀରର ଗୋଟେ ରେଫରାଲ ସେଣ୍ଟରରେ ପରିଣତ ହେଇଛେ। ଏସବୁ ସମସ୍ୟାର ସମାଧାନ ହେବା ବୋଲିକରି ମୁଇଁ ଲୋକଙ୍କର ପାଖକେ ଯାଉଛେ ଏବଂ ଲୋକ ବିଶ୍ୱାସ ରଖୁଛନ୍। ଆଉ ଭାରତୀୟ ଜନତା ପାର୍ଟିର ସରକାର ଲୋକ ମନସ୍ଥ କରିଛନ୍, ଏଥର ଓଡ଼ିଶାରେ ଡବଲ ଇଞ୍ଜିନର ସରକାର।